ସରକାର ଯଦି ଆର ସହାୟତା କିଛି ନଦେବେ, ଆମେ ଚାଷୀ କରିମୁ ଆଉ ଅବସ୍ଥାରେ ଆମେ ଲୋନ୍ ସୁଝି ପାରିବୁନି ଆମ ଘରଟା।
ଦାନା ଛଡ଼ାଇ ନେଇଛି ଚାଷୀଙ୍କ ମୁହଁରୁ ଦାନା, ଚାଷୀଙ୍କୁ ଦେଇଯାଇଛି ଦୁଃଖ, ଛଡ଼ାଇ ନେଇଛି ମୁହଁରୁ ହସ। ଧାର ଉଧାର କରି ବ୍ୟାଙ୍କରୁ ଲୋନ୍ ଆଣି କରିଥିଲେ ଚାଷ, ହେଲେ ଏବେ ସବୁକିଛି ଛାରଖାର ହୋଇଛି। ଚାଷ ଜମିରେ ପାଣି ଜମି ରହିଛି। ଧାନ ଗଛକୁ ଆଖି ଆଗରେ ନଷ୍ଟ ହେବାର ଦେଖି କେମିତି ଧାର ଉଧାର ସୁଝିବେ, ଲୋନ୍ କେମିତି ଦେବେ, ସେ କଥା ଭାବି କାନ୍ଦି ଉଠୁଛି ଏବେ ଚାଷୀ। ପବନ ମାଡ଼ରେ ଧାନ ଗଛ ଶୋଇ ରହିଲା, ଆଉ ପାଣି ଭର୍ତ୍ତିରେ ଏବେ ଗଜା ହେବାକୁ ବସିଲାଣି। ଲଗାଣ ବର୍ଷା ସବୁକିଛି ବୁଡ଼େଇଦେଲା। ଏସବୁକୁ ଦେଖି ମୁଣ୍ଡରେ ହାତ ଦେଲାଣି ଚାଷୀ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆମେ 200ରୁ 250 ଏକର ଖଣ୍ଡ ଜମି ଆମର ପୁରା ଗଜା ହେଇଗଲାଣି। ଆଉ ଧାନ ତ ଆପଣମାନେ ଦେଖୁଛନ୍ତି, ସବୁ ଟୋଟାଲ ଏ ପାଣିରେ ଭାସୁଛି। କଲେକ୍ଟର ବି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ତାଙ୍କୁ ବି ଦେଖେଇଛୁ। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଆମ ଚାଷୀଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ୟାକୁ ତୁରନ୍ତ ଆକଳନ କରିକି ଆମକୁ ଟିକେ ସାହାଯ୍ୟ ସହଯୋଗ କଲେ ଆମେ ଟିକେ ଉପକୃତ ହମୁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଗ୍ରାମ ପଞ୍ଚାୟତର ନାରାୟଣପୁର ଗାଁରେ। ଆଉ କିଛି ଦିନରେ ହୋଇଥାନ୍ତା ଧାନ ଅମଳ, ମାତ୍ର ବାତ୍ୟାରେ ଧାନ ଗଛକୁ ଜମିରେ ଶୋଇଦେଲା। ପରେ ଏବେ ଲଗାଣ ବର୍ଷା ହୋଇ ପାଣିରେ ବୁଡ଼ି ଗଜା ମାରିଲାଣି। ପ୍ରାୟ 200 ଏକର ଜମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ଏବେ କାନ୍ଦି କାନ୍ଦି ନୟାନ୍ତ ହେଲେଣି ଚାଷୀ। ଧାର ଉଧାର କେମିତି ସୁଝିବେ ଆଉ ଲୋନ୍ କେମିତି ସୁଝିବେ, ତାକୁ ଭାବି ମନରେ ଭାଳେଣି ପଡ଼ିଲାଣି। ତୁରନ୍ତ ଚାଷୀଙ୍କ କ୍ଷତି ଆକଳନ କରି ସହାୟତା ପ୍ରଦାନ କରାନଗଲେ କରିବାକୁ ଧମକ ଦେଇଛନ୍ତି ଚାଷୀ।
ଆଣିଥିଲୁ। ଆମେ ଧାନ ପାଚିଲେ ଅମଳ କରିକି ଆମେ ବ୍ୟାଙ୍କରେ ଲୋନ୍ ସୁଝିଥାନ୍ତୁ କି କୋଅପରେଟିଭ ବ୍ୟାଙ୍କରେ ଆମେ ଲୋନ୍ଟା ସୁଝିଥାନ୍ତୁ, କିନ୍ତୁ ଆମେ ଆଉ ସୁଝିବା ଅବସ୍ଥା ନାହୁଁ। ବର୍ତ୍ତମାନ ଆମ ଚାଷୀ କୂଳ, ମୁଁ ବି 17 ଏକର ଜମି କରିଥିଲି, ମୋ ଜମି ଆଉ ଅବସ୍ଥାରେ ନାହିଁ, ଧାନ ମୁଁ ବି କାଟି ପାରିବି ନାହିଁ। ବର୍ତ୍ତମାନ ସରକାରଙ୍କୁ ଆମେ ସାହାଯ୍ୟ ପାଇଁ ଅନୁରୋଧ କରୁଛୁ। ସରକାର ଯଦି ଆର ସହାୟତା କିଛି ନଦେବେ, ଆମେ ଚାଷୀ ଆଉ ଅବସ୍ଥାରେ ଆମେ ଲୋନ୍ ସୁଝି ପାରିବୁନି। ଆମ ଘରଟା, ଆମ ପିଲା ଛୁଆ ବଞ୍ଚେଇବୁ କେମିତି? ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସାହାଯ୍ୟ ଆମକୁ କିଛି ନ କଲେ ଆମେ ଏଠି ପୁରା ଚାଷୀ କୂଳ ଭାସିଯିବୁ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ report, Odisha Bhaskar.
The Homemakers.